ଯେ ମୋର୍ ସ୍ୱାମୀଙ୍କର ବିନା ମୋର୍ ଜୀବନର କିଛି ମୂଲ୍ୟ ନାଇଁନ। ସେଥିଲାଗି ସେ ସ୍ୱାମୀଙ୍କର ସାଙ୍ଗରେ ଯିବାର୍କେ ଯମରାଜକୁ ଅନୁରୋଧ କରିଥିଲେ। ଯମ କିନ୍ତୁ କହିଥିଲେ ଯେ ଯାହାର ଆୟୁଷ ନାଇଁ ସରି, ମୁଁ ତାଙ୍କୁ ନେଇ ନାଇଁ ପାରେ ଯମଲୋକକେ। କିନ୍ତୁ ସାବିତ୍ରୀ ଏକ ଜିଦ୍ରେ ଥିଲେ। ଆଉ ଜୟ ଜଗନ୍ନାଥ। ମୋର୍ ନାଁ ତୃପ୍ତି ପଣ୍ଡା। ମୁଇଁ ବରଗଡ଼ 10 ନମ୍ବର ୱାର୍ଡ଼ର ଗୌରୀଶଙ୍କର ମନ୍ଦିର ପାଖରେ ମୋର୍ ଘର ଅଛେ। ମୁଇଁ ଆଜି ସାବିତ୍ରୀ ଅମାବାସ୍ୟାରେ ଗୌରୀଶଙ୍କର ମନ୍ଦିରକେ ଆସିଛେଁ। ଏନୁ ଆମେ ସମସ୍ତେ ଯେତେ ସ୍ତ୍ରୀ ଲୋକମାନେ ଅଛୁଁ, ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ଲାଗି ଆମେ ଏନୁ ସାବିତ୍ରୀ ଅମାବାସ୍ୟା ପୂଜା କରସୁଁ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଜ୍ୟେଷ୍ଠ ମାସରେ ପଡ଼୍ସି ଏ ଅମାବାସ୍ୟା ତିଥି। ପ୍ରତ୍ୟେକ ସଧବା ନାରୀ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ଲାଗି କରସନ୍। ଆମେମାନେ ବି ପୂଜା କରୁଛୁଁ। ଏଇଟା ଏକଲା ପୂଜା କରି ତ ନାଇଁ ହୁଏ, ସେଥିଲାଗି ଆମେ ସମସ୍ତେ ଏନୁ ଏକତ୍ରିତ ହେଇକିରି ପୂଜା କରୁଛୁଁ। ଦୀର୍ଘ 25 ବର୍ଷ ହେଲାନ ଏନୁ ପୂଜା ହେଉଚାଲିଛେ। ମୁଇଁ ବିବାହ ହେଇସାରିଲା ପରେ ଏଇ ଅନୁଷ୍ଠାନରେ ଆସିକିରି ଯୋଗ ଦେଲି ପୂଜା କରବାର୍ ଲାଗି। ଆଉ ଏ ପୂଜା କରବାର୍ ଲାଗି ପ୍ରତ୍ୟେକ ନାରୀ ତାଙ୍କର ଶେଷ ଜୀବନ, ତାଙ୍କର ଶେଷ ଆୟୁ ପର୍ଯ୍ୟନ୍ତ କରବାର୍ ଚାହେଁସନ୍, ନିଜର ସ୍ୱାମୀର ଦୀର୍ଘାୟୁ ଲାଗି କରସନ୍, ସ୍ୱାମୀଙ୍କର ମାନେ ଶୁଭ କାମନା କରବାର୍ ଲାଗି କରସନ୍। ଆଉ ଏଇ ପୂଜା କରିକିରି ମୋତେ ବହୁତ ଭଲ୍ ଲାଗୁଛେ।
ଏଥିରେ କିମ୍ବଦନ୍ତୀ ଉପରେ କାଣା ଜାଣିଛ?
ଏଥିରେ ସାବିତ୍ରୀ ତାଙ୍କର ସ୍ୱାମୀଙ୍କର ଯେତେବେଳେ ଅଳ୍ପ ଆୟୁ ବୋଲି ଜାଣିଲେ, ସେ କିନ୍ତୁ ତାଙ୍କର ସ୍ୱାମୀଙ୍କୁ ତ ପ୍ରଥମରୁ ଦେଖିକିରି ସେ ପସନ୍ଦ କରିଥିଲେ ଯେ ମୁଇଁ ମାନେ ପୁରୁଷଙ୍କ ବିବାହ କରିମି ବୋଲି। କିନ୍ତୁ ଯେତେବେଳେ ତାଙ୍କର ଅଳ୍ପ ଆୟୁ ବୋଲି ସେ ଜାଣିଲେ, ତାର ବାଦ ବି ତାଙ୍କର ବାପାଙ୍କୁ ସେ କହିଥିଲେ ଯେ ମୁଇଁ ତାଙ୍କୁ ହିଁ ବାହା ହେମି। ମୋ ବାହାଘର ମାନେ କରବାର୍ ଲାଗି ସେ ନିଷ୍ପତ୍ତି ନେଇ ସାରିଥିଲେ। ଆଉ ତାଙ୍କର ବାପା ତାଙ୍କର ନିଷ୍ପତ୍ତିକେ ସ୍ୱୀକାର କରିକି ତାଙ୍କର ବାହାଘର କରେଇଥିଲେ। ବାହାଘର ପରେ ସେ ବିଭିନ୍ନ ପ୍ରକାରଙ୍କ ଋଷିମୁନିଙ୍କର ସଂଘର୍ଷରେ ଆସିକିରି କି ପ୍ରକାର ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ହେବା, ତାଙ୍କର ସ୍ୱାମୀଙ୍କର ଯେନ୍ ମୃତ୍ୟୁ ଦୋଷଟା ଅଛି ଗୋଟେ ବର୍ଷ ପରେ, ସେ ମୃତ୍ୟୁ ଦୋଷକେ ଖଣ୍ଡନ କରବାର୍ ଲାଗି ସେ ମାନେ ବହୁତ ଦିନ ତକ୍ ପୂଜା ଜପ କରିଥିଲେ। ଆଉ ସେ ସାବିତ୍ରୀ ଅମାବାସ୍ୟା ଦିନ ଠିକ୍ ବନକେ ଯେତେବେଳେ ତାଙ୍କର ସ୍ୱାମୀଙ୍କ ସାଙ୍ଗରେ ଯାଇଥିଲେ, ସେତେବେଳେ ତାଙ୍କର ସ୍ୱାମୀଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। କିନ୍ତୁ ସେ ଯେହେତୁ ଗୋଟେ ସତୀ ନାରୀ ଥିଲେ, ତାଙ୍କର ସ୍ୱାମୀଙ୍କର ଶବକେ ସେ ନିଜର କୋଳରେ ଧରିକିରି ବସିଥିଲେ। ଯମଙ୍କର ଯେତେ ଦୂତ ଆସିଲା ପରେ ବି ସେ ତାଙ୍କର ସ୍ୱାମୀର ଜୀବନ ବାୟୁ ନେଇ ନାଇଁ ପାରିଥିଲେ। ତ ନିଜେ ସ୍ୱୟଂ ଧର୍ମରାଜ ଯମ ଆସିଥିଲେ ଆଉ ସାବିତ୍ରୀଙ୍କର ମାନେ କୋଳରୁ ତାଙ୍କର ସତ୍ୟବାନ ତାଙ୍କର ସ୍ୱାମୀଙ୍କର ଯେତେବେଳେ ଆୟୁଷ ନେଇକି, ମାନେ ଜୀବନ ନେଇକି ଗଲେ, ସାବିତ୍ରୀ ତାଙ୍କର ପଛରେ ପଛରେ ଯାଇଥିଲେ। ସେ କହିଥିଲେ ଯେ ମୋର୍ ସ୍ୱାମୀଙ୍କର ବିନା ମୋର୍ ଜୀବନର କିଛି ମୂଲ୍ୟ ନାଇଁନ। ସେଥିଲାଗି ସେ ସ୍ୱାମୀଙ୍କର ସାଙ୍ଗରେ ଯିବାର୍କେ ଯମରାଜକୁ ଅନୁରୋଧ କରିଥିଲେ। ଯମ କିନ୍ତୁ କହିଥିଲେ ଯେ ଯାହାର ଆୟୁଷ ନାଇଁ ସରି, ମୁଁ ତାଙ୍କୁ ନେଇ ନାଇଁ ପାରେ ଯମଲୋକକେ। କିନ୍ତୁ ସାବିତ୍ରୀ ଏକ ଜିଦ୍ରେ ଥିଲେ। ଆଉ ତାଙ୍କର ଜିଦ୍ ରକ୍ଷା କରବାକେ ଯାଇକିରି ବା ତାଙ୍କର ସ୍ୱାମୀଙ୍କର ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ଆଦର୍ଶ ଭାବ ଦେଖାବାକେ ଯାଇକିରି ସେ ସ୍ୱାମୀଙ୍କର ପଛେ ପଛେ ହିଁ ଯମାଳୟ ପର୍ଯ୍ୟନ୍ତ ଯାଇଥିଲେ। ତ ଯମ ତାଙ୍କୁ ଯେହେତୁ ତାଙ୍କ ଆୟୁଷ ନାଇଁ ସରିଥାଇ, ତାଙ୍କୁ ତ ନେଇ ନାଇଁ ପାରନ୍, ତ ତାଙ୍କୁ କହିଲେ ଯେ ତମେ ବହୁତ ବଡ଼ ସତୀ ନାରୀ, ଏତେ ବେଳ ପର୍ଯ୍ୟନ୍ତ ମୋର ପଛରେ ତମେ ଯେହେତୁ ଆସିପାରିଛ, ତମ ନିଶ୍ଚିତ ଭାବେ ସତୀତ୍ୱ ଅଛି। ମୁଁ ତୁମକୁ କିଛିଟା ଆଶୀର୍ବାଦ ଦେବାକେ ଚାହୁଁଛେ ଆଉ ତୁମେ କିଛି ଆଶୀର୍ବାଦ ନେଇକରି ଏଇ ଜାଗାରୁ ଫେରିଯାଅ। ତ ସାବିତ୍ରୀ ତର୍କ ମାଧ୍ୟମରେ, ସେ ଗୋଟେ ବହୁତ ଜ୍ଞାନୀ ସ୍ତ୍ରୀ ଲୋକ ଥିଲେ, ତ ସେ ବିଭିନ୍ନ ପ୍ରକାର ତର୍କ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କର ଆୟୁଷ ଫେରେଇ ଆଣିଥିଲେ ଯମଙ୍କରୁ। ଆଉ ଯମକୁ ସେ ଏମିତି ବର ମାଗିଥିଲେ ଯେ ମୋର ପୁତ୍ର ସନ୍ତାନ, 100 ପୁତ୍ର ସନ୍ତାନ ହଉ ବୋଲି ମାଗିଥିଲେ। ପ୍ରଥମେ ତ ତାଙ୍କ ବାପାଙ୍କ ଲାଗି, ତାଙ୍କ ସ୍ୱାମୀ ଶ୍ୱଶୁରଙ୍କ ଲାଗି ସେ ମାଗିଲେ ଯମଙ୍କନୁ। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀଙ୍କ ଔରସରୁ ମୋର ତିନିଟା, ମାନେ ମୋର ଶତପୁତ୍ର ହଉ ବୋଲି ସେ ଯେତେବେଳେ ମାଗିଲେ, ଯମ ତାଙ୍କର ଶ୍ରଦ୍ଧା ଆଉ ଏଥିରେ ମୋହିତ ହେଇକିରି ସେ ଭୁଲ ବଶତଃ ଦେଇ ଦେଇଥିଲେ ଆଶୀର୍ବାଦଟା। ଆଉ ଯେତେବେଳେ ତାପରେ ଯମ କହିଲେ କି ଠିକ୍ ଅଛି, ତୁମକୁ ତ ମୁଇଁ ଆଶୀର୍ବାଦ ଦେଇଦେଲି, ଏବେ ତୁମେ ଫେରିଯାଅ ଆଉ ମୁଁ ଯାଉଛେ ଯମବଳୟକେ ପ୍ରବେଶ କରମି ବର୍ତ୍ତମାନ। ତ ସାବିତ୍ରୀଙ୍କର ସେତେବେଳେ ସେ କହିଥିଲେ ଯେ ଯମରାଜ, ଆପଣ ଯେତେବେଳେ ମୋତେ ଶତପୁତ୍ରର ଜନନୀ ହେବାର୍ ଲାଗି ଆଶୀର୍ବାଦ ଦେଇଛନ୍, ମୋର୍ ସ୍ୱାମୀଙ୍କର ଔରସରୁ ହେବା ବୋଲି ମୋତେ ଆଶୀର୍ବାଦ ଦେଇଛନ୍, ଆଉ ଯେହେତୁ ମୁଇଁ ଗୋଟେ ସତୀ ନାରୀ ଆଏ, ତ ମୋର୍ ସ୍ୱାମୀଙ୍କର ପ୍ରାଣବାୟୁ ଯଦି ଆପଣ ନେଇଯିବେ, ତାହେଲେ ମୋର୍ ସନ୍ତାନ କେନ୍ତେକିରି ହେବେ? ତ ସେତେବେଳେ ଯମ କହିଥିଲେ ଯେ ଧନ୍ୟ ତୁମେ ସତୀ ନାରୀ, ଧନ୍ୟ ତୁମେ ସାବିତ୍ରୀ। ଆଜି ହେଉଛି ଅମାବାସ୍ୟା, ତୁମର ସତୀତ୍ୱ ବଳରେ ତୁମେ ଆଜି ମୋଠୁ, ଯମଙ୍କ ଠାରୁ ତୁମର ସ୍ୱାମୀଙ୍କର ଜୀବନ ଆୟୁଷ ତୁମେ ନେଇଗଲ। ଫେରିଯାଅ ତୁମର ସ୍ୱାମୀଙ୍କର ପାଖକୁ ଆଉ ତାଙ୍କୁ ତୁମର କୋଳରେ ଧରିକି ତାଙ୍କର ମୁଣ୍ଡ ଯେତେବେଳେ ତୁମେ ସ୍ପର୍ଶ କରିବ, ତାଙ୍କର ଜୀବନ ବାୟୁ ତାଙ୍କର ଶରୀର ଭିତରେ ପ୍ରବେଶ କରିବା ଏବଂ ସେ ଦୀର୍ଘ ଜୀବନ ଲାଭ କରିବେ। ଆଉ ସେଇ ଦିନଠୁ ଇ କିମ୍ବଦନ୍ତୀକେ ସବୁ ସଧବା ନାରୀ ମାନି ଆସିଛନ୍ ଆଉ ସମସ୍ତେ ସାବିତ୍ରୀ ବ୍ରତ ପାଳନ କରି ଆସିଛନ୍। ଆଜି ମୁଇଁ ମୋର୍ ତରଫରୁ ସମସ୍ତ ସଧବା ନାରୀଙ୍କୁ ଅନୁରୋଧ କରୁଛେଁ ଯେ ନିଜ ସ୍ୱାମୀଙ୍କ ଲାଗି ଇ ବ୍ରତ ପାଳନ କରୁ ଆଉ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ମନସ୍କାମନା କରନ୍ତୁ। ଧନ୍ୟବାଦ।